ମୁଣ୍ଡ ଉପରେ 2024 ନିର୍ବାଚନ, ଏହାକୁ ଆଖିଆଗରେ ରଖି ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଛି। ଏହି କର୍ମଶାଳାର ବିଷୟବସ୍ତୁ ଥିଲା "No voter to be left, no voter to be left" ଏବଂ ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ନିର୍ବାଚନରେ ଭାଗ ନେବାର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ଲୋକମାନେ ସଚେତନ ହେବା ଉଚିତ। ଭୋଟ ଦେବା ପ୍ରତ୍ୟେକ ବ୍ୟକ୍ତିଙ୍କର ଆଇନଗତ ତଥା ସାମ୍ବିଧାନିକ ଅଧିକାର। ତେଣୁ ଏହି କର୍ମଶାଳାରେ ବିଭିନ୍ନ ଏକ୍ସପର୍ଟଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରାଯାଇଛି। କିଭଳି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବୃଦ୍ଧ, ମହିଳା ଏବଂ ଭିନ୍ନକ୍ଷମ ପରି ପ୍ରତ୍ୟେକ ବର୍ଗର ଲୋକେ ଭୋଟ ଦେଇପାରିବେ, ସେ ସମ୍ପର୍କରେ ଆଲୋଚନା ହୋଇଛି। ସମ୍ପୂର୍ଣ୍ଣ ଆଲୋଚନା ପରେ ଯାହା ନିର୍ଯାସ ବାହାରିବ, ତାହା ଇଲେକ୍ସନ କମିଶନକୁ ପ୍ରଦାନ କରାଯିବ।
ଯେଉଁଟାର ମୁଖ୍ୟ ବିଷୟବସ୍ତୁ ରହିଛି ନୋ ଭୋଟର୍ସ ଲେଫ୍ଟ ବିହାଇଣ୍ଡ ଏବଂ inclusiveness and accessibility and increasing electoral participation ଆ ଉପରେ ହିଁ ଆଲୋଚନା କରାହେଉଛି, ଯେଉଁଥିରେ କି ଆମେ କହୁଛୁ ଯେ ଯେଉଁ ବିଭିନ୍ନ ବର୍ଗର, କାରଣ ଆମେ ଦେଖୁଛୁ ଯଦିଓ ଦିନକୁ ଦିନ ବଢ଼ୁଛି ଭୋଟ ହାର, ଦେବାର ହାର ବଢ଼ୁଛି, କିନ୍ତୁ ଦେଖୁଛୁ ଅନେକ ଏବେ ରହି ବି ଯାଉଛନ୍ତି ଯେଉଁମାନେ କି ଭୋଟ ଦେବା ପାଇଁ ଆସୁନାହାନ୍ତି ଏବଂ ଅନେକ ବି ଅଛନ୍ତି ଯେଉଁମାନେ ମଧ୍ୟ ସେମାନେ ମଧ୍ୟ ଏନରୋଲ୍ କରୁନାହାନ୍ତି, ଯେଉଁଟା ଆମର ଭୋଟର୍ସ ଲିଷ୍ଟ ଅଛି ସେଥିରେ ମଧ୍ୟ। ମାନେ ତେଣୁ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ସେଠି, କେଉଁଠି ଭୋଟର ଲିଷ୍ଟ ନାଁ ଉଠିଲେ ବି ବହୁତ ଲୋକ କମ୍ ପାର୍ଟିସିପେସନ୍ ହେଉଛି। ତ ତା ଉପରେ ଏଠି ଆମେ ମାନେ ଆଲୋଚନା କରୁଛୁ। ବହୁତ ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି।